ମାତ୍ର ନୋହ ସଦା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ, ଅନୁଗ୍ରହ ପ୍ରାପ୍ତ ହେଲେ। ହାଲେଲୁୟା। କିଏ ଜାଣେ ଏଇ ଯେଉଁ ପୃଥିବୀ ବିନାଶ ହେବା ପାଇଁ ଯାଉଛି, ଏଇ ବିନାଶ ପୃଥିବୀରେ ଆପଣ ଓ ମୁଁ ଆମେ ପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣଙ୍କ ଚତୁର୍ପାର୍ଶ୍ୱ ଥିବା ଲୋକମାନେ ବିନାଶ ହେବେ ମହାମାରୀରେ, ଆପଣ ପ୍ରଭୁଠାରୁ ଅନୁଗ୍ରହ ପାଇଲେ। ଆଜି ମହାମାରୀରେ କେତେ କେତେ ଲକ୍ଷ ଲକ୍ଷ ଲୋକମାନେ ମଲେ, ମଲେ କି ନାହିଁ? ମଲେ କି ନାହିଁ? ଆମେ ବଞ୍ଚିଛୁ କି ନାହିଁ? କ'ଣ ଆମର କ'ଣ ଧାର୍ମିକତା ପାଇଁ କି? କ'ଣ ଟଙ୍କା ପାଇଁ ବଞ୍ଚିଛୁ? କ'ଣ ନିଜ ବଳ ପାଇଁ? ନାହିଁ, ପ୍ରଭୁଙ୍କର ଅନୁଗ୍ରହ ପାଇଁ। ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହ ଯେହେତୁ ଆମ ସହିତ ଅଛି, ସେହି ସମୟରେ ଥିଲା, ଏବେ ଅଛି, ଆଗକୁ ରହିବ ଅନୁଗ୍ରହ, ସେଥିପାଇଁ ଆମେ ବଞ୍ଚିଛୁ ଆଜି। ଏଇ ଲୋକକୁ ପ୍ରଭୁ କହିଲେ, ନୋହ, ମୁଁ ଦେଖିଲି ସମସ୍ତଙ୍କର ଦୁଷ୍ଟତା ଅତି ବେଶୀ ହେଲା। ଏମାନେ ମୂର୍ତ୍ତି ପୂଜା କରିବାରେ ବ୍ୟସ୍ତ, ବ୍ୟଭିଚାରରେ ପାପରେ ବ୍ୟସ୍ତ, ଏମାନେ ମନ୍ଦ କରିବାରେ ବ୍ୟସ୍ତ, ପ୍ରଭୁଙ୍କର ଏଗେନଷ୍ଟରେ ଠିଆ ହେଲେ ମୁଁ ସବୁ ବିନାଶ କରିବି ଏମାନଙ୍କୁ। ଗୋଟେ କାମ କରେ ପୁଅ। କ'ଣ କରିବି ପ୍ରଭୁ କୁହନ୍ତୁ? ଗୋଟେ ଡଙ୍ଗା ବନା ବୋଲି କହିଲେ। କ'ଣ ନୋହ ଇଞ୍ଜିନିୟର ପାଠ ପଢ଼ିଥିଲେ କି ନାହିଁ? ଗୋଟେ ଡଙ୍ଗା ବନା, ତାର ଡାଇଗ୍ରାମ ଏଟା ଆପଣ ପାଇବେ, କେତେ ହାତ ଉଚ୍ଚା, କେତେ ମାନେ ଉଷାର, କେତେ ଲମ୍ବା। ପ୍ରଭୁ କହିଲେ ନ ଠିକ୍ ଅଛି। କେବେ ପଚାରିଲେ ନାହିଁ ପ୍ରଭୁ ଏତେ ଏଇ ନୋହଙ୍କ ପର୍ଯ୍ୟନ୍ତ ପୃଥିବୀରେ କେବେ ବର୍ଷା ହେଇନାହିଁ। ଏଇ 900 ବର୍ଷ, 800 ବର୍ଷ, ଏଇ ବର୍ଷ ଯେଉଁ ଆପଣ ଦେଖୁଛନ୍ତି ନାହିଁ କି, ବର୍ଷା କେବେ ପୃଥିବୀରେ ହେଇନଥିଲା। ଚାଷ କେମିତି ହେଉଥିଲା? କାକର ଦ୍ୱାରା ଚାଷ ହେଉଥିଲା। ଉପରେ ପାଣି। କ'ଣ ଆମେ ଏକରେ ପଢ଼ିଲୁ? ଯଦି ଆମେ ଆଦି ଏକକୁ ଯାଉ, ଏଇ ଜାଗାରେ ଯେଉଁଟା ଆମେ ପଢ଼ିଲୁ, ପୁଣି ପରମେଶ୍ୱର ନାମ 6ରେ ଲେଖା ହେଇଛି, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। କ'ଣ ପୃଥିବୀ କ'ଣ ଥିଲା? ଜଳରେ ପରିପୂର୍ଣ୍ଣ ଥିଲା। ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲେ। ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଏଇ ପୃଥିବୀରେ ଜଳ ପରିପୂର୍ଣ୍ଣ ହେଇକି ଥିଲା। ଆଉ ଏଇ ପରିପୂର୍ଣ୍ଣ ଜଳକୁ ଯେମିତି ଏଇ ବୋତଲରେ ନାଇକି ଜଳ ପୁରା ଅଛି, ଭାବିନି ଏଇଟା ଗୋଟେ ପୃଥିବୀ, ଏଇଟା ଜଳ ପରିପୂର୍ଣ୍ଣ ହେଇକି ଅଛି। କ'ଣ କଲେ ପରମେଶ୍ୱର? ଏଇଟା ଲେଖା ହେଇଛି ଏଇ ପଦରେ, ତଳ ଏଠି ଲେଖା ହେଇଛି, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏଇଟା ବା ପୃଥିବୀ ଜଳ ପରିପୂର୍ଣ୍ଣ ହେଇକି ଅଛି। ପରମେଶ୍ୱର ଏଇ ଜଳ ମଧ୍ୟରେ କ'ଣ ଜାତ ହେଉ? ଶୂନ୍ୟ ଜାତ ହେଉ। ଆଉ ଏଇ ଜଳକୁ କ'ଣ କଲେ? ଦୁଇ ଭାଗ, ତଳ ଜଳ ତଳେ ରହିଲା, ଉପର ଜଳ ଉପରକୁ ପଳେଇଲା। ପୃଥିବୀରେ ଜଳ ପରିପୂର୍ଣ୍ଣ ହେଇଗଲା। ଏଇ ଜଳ ଉପରେ ଅନ୍ଧକାର ଆଉ କ'ଣ ଆତ୍ମା ଆଉ ଅବସ୍ଥାନ ଥିଲେ। ଆଉ ଲେଖା ହେଇଛି, ଏଇ ଜଳକୁ ପ୍ରଭୁ ଦୁଇ ଭାଗ କଲେ, ଉପର ଜଳ ଉପରକୁ ଗଲା, ତଳେ ଜଳ ତଳେ ରହିଲା। ଆଉ ଯେଉଁ ତଳେ ଯେଉଁ ଜଳ ରହିଲା ତାକୁ ଏକାଠି କଲେ, ତା ନାମ ସମୁଦ୍ର ଦେଲେ। ଆଉ ଉପରେ ଯେଉଁ ଜଳ ରହିଲା, ଉପରେ ଜଳ ତଳେ ଜଳ, ମନୁଷ୍ୟମାନେ ପୃଥିବୀରେ ରହିଲେ। ଏକ ଫ୍ରିଜ୍ ଯେମିତି ଫ୍ରିଜ୍ରେ ପନିପରିବା ରଖିଲେ ବହୁତ ଦିନ ଲାଷ୍ଟିଂ କରନ୍ତି, ଏଇ ପୃଥିବୀ ଏକ କୁଲ ହେଇକି ରହିଲା, ତଳେ ଜଳ ଉପରେ ଜଳ। ଆଉ ଏଇ କୁଲ ପୃଥିବୀରେ ମନୁଷ୍ୟମାନେ 800 ବର୍ଷ 900 ବର୍ଷ ବଞ୍ଚିଲେ। ତାପରେ ଯେତେବେଳେ ନୋହଙ୍କ ସହିତ ଜଳ ପ୍ଲାବନ ହେଲା, ଯଦି ଆପଣ ପଢ଼ିବେ, ମହାସମୁଦ୍ରର ଜଳ ଦ୍ୱାର ଖୋଲିଲେ, ସମୁଦ୍ରର ଜଳ ଦ୍ୱାର ଖୋଲି ଲେଖା ହେଇଛି ଏ ଜାଗାରେ ଦେଖନ୍ତୁ। ତାର 7:11 ଲେଖା ହେଇଛି, ନୋହଙ୍କର ବୟସ 600 ବର୍ଷ, ଦ୍ୱିତୀୟ ମାସରେ ସପ୍ତଦଶ ଦିନରେ ମହାସମୁଦ୍ର ସମସ୍ତ ଜଳାକାର ଭାଙ୍ଗିଗଲା, ପୁଣି ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। ତହିଁରେ 40 ଦିନ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା। Praise the Lord. ନୋହ କେବେ ପଚାରିଲେ ନାହିଁ, ପ୍ରଭୁ କି ବର୍ଷା ହେବ, ଆମେ ଏତେ ବର୍ଷ, ମୁଁ 900 ହେଲାଣି ମୋର ବର୍ଷ, ମୋର ବୟସ, ଏତେ ବର୍ଷ ମୁଁ ବଞ୍ଚିଲି, କେବେ ତ ମୁଁ ବର୍ଷା ଦେଖି ନାହିଁ, ଆଉ କେମିତି କି ମୁଁ ଡଙ୍ଗା ବନେଇବି? କହିଲେ ନାହିଁ। ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କଲେ, ପ୍ରଭୁଙ୍କ ଆଜ୍ଞାକୁ ସେ ମାନିଲେ। ହାଲେଲୁୟା। ଆଉ ଯେଉଁ ଜାଗାରେ ନୋହ ବାସ କରୁଥିବେ ସେହି ଜାଗାରୁ ବହୁତ ଦୂରରେ ସମୁଦ୍ର ଅଛି। ଆଉ ଏତେ ବଡ଼ ଡଙ୍ଗା ଯେଉଁ ତିଆରି କଲେ, ସେ ଡଙ୍ଗାକୁ ସମୁଦ୍ରକୁ ନେବା ବି ଏତେ ସହଜ ନଥିଲା। ନା ବର୍ଷା ଥିଲା ସେ ସମୟରେ, ନା ତା ପାଖାପାଖି ସମୁଦ୍ର ଥିଲା, ତଥାପି ନୋହ ଡଙ୍ଗା ବନେଇଲେ।
Praise the Lord. ଆମେ ଦେଖୁଛୁ ଏଇ ଚାପ୍ଟରରେ ଦୁଇ ଜଣ ବ୍ୟକ୍ତି, ଜଣେ ହନକ, ଯିଏକି 300 ବର୍ଷ ପ୍ରଭୁଙ୍କ ସହିତ ଚାଲିଲେ। ତାର ପୂର୍ବପୁରୁଷମାନେ, ତାର ସବୁ ଆଉ ପିଢ଼ି ଜଳରେ ବିନାଶ ହେବା ସମୟରେ ସେ ଜଣେ ବ୍ୟକ୍ତି ପ୍ରଭୁଙ୍କ ସହିତ ଚାଲିଲା ଆଉ ସେ ସଶରୀରେ ସ୍ୱର୍ଗରେ ପ୍ରବେଶ କଲା। ସେ ହେଇପାରେ ସେ ହନକର ପ୍ରଚାର ନୋହ ଶୁଣିଥିବେ ଆଉ ତାର ଜୀବନ ପରିବର୍ତ୍ତନ ହେଇଗଲା। ଆଉ ତେବେ ନୋହଙ୍କୁ ପ୍ରଭୁ ଅନୁଗ୍ରହ କଲେ। ପୃଥିବୀ ବିନାଶ ହେବା ସମୟ ତାକୁ ବିନାଶ କରିବା ପାଇଁ ଚାହିଁଲେ ନାହିଁ, ତାକୁ ଅନୁଗ୍ରହ କରିକି ତାକୁ ଗୋଟେ କଥା କହୁଛନ୍ତି, ନୋହ ରିସିଭ୍ କରୁଛନ୍ତି, ପ୍ରଭୁ ମୁଁ କରିବି। ଆଉ ସେ ଡଙ୍ଗା ବନେଇଲେ। ଆଉ ପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ଟିକେ ପୂର୍ବରୁ ଶୁଣୁଥିଲୁ, ଦୁଇ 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 ସବୁ ଆସିଲେ, ପଶୁ ଗୁଡ଼ାକ ପ୍ରବେଶ କଲେ ଡଙ୍ଗା ଭିତରେ। ଡଙ୍ଗା ଭିତରେ ନନ୍ଦନକାନନ ହେଇଗଲା। ହାଲେଲୁୟା। ସବୁ ସେଇଟା ଦେଖିବା ପାଇଁ ମିଳିଲା, କିନ୍ତୁ କିଏ କାହା ସହିତ ବିବାଦ କରୁନାହାନ୍ତି। ଏବେ ଯେଉଁ ଅଧିକାର ଆଦମକୁ ଦେଇଥିଲେ, ସେ ଅଧିକାର ପରମେଶ୍ୱର ନୋହଙ୍କୁ ଦେଲେ। ଏ ହାତୀ ଚୁପନା ଟିକେ ଥା, ଖାଦ୍ୟ ହେଇନାହିଁ କହୁଥିଲେ, ସେ ଚୁପନା ଥିବ। ମିଶିକି ସବୁ ଅଛନ୍ତି, କିଏ ଖାଦକ ଖାଦ୍ୟ ମାନେ ମିଶିକି ଅଛନ୍ତି, କିଏ କାହାକୁ କ୍ଷତି କରୁନାହାନ୍ତି। କ'ଣ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ଏ ବ୍ୟକ୍ତି ମାନିଲା, ତା ଭିତରେ ସେ ଅଧିକାରକୁ ପରମେଶ୍ୱର ଦେଲେ। Praise the Lord. Hallelujah. ଆଜି ମଧ୍ୟ ଯେଉଁ ଅଧିକାର ଆଦମ ହରେଇଲା, ଯେଉଁ ଆଦମ ଯେଉଁ ବିଷୟ ହରେଇଲା, ଯୀଶୁଙ୍କ ଦ୍ୱାରା ପିତା ପରମେଶ୍ୱର ଆମକୁ ସେ ଅଧିକାର ଦେଉଛନ୍ତି, ଆମକୁ ସେ ଅଧିକାର ଦିଆଯାଇଛି। ସେଥିପାଇଁ ତ ଯୀଶୁଙ୍କ ନାମରେ ଭାଇ ସୁସ୍ଥ ହୁଅ କହିଲେ ଲୋକ ସୁସ୍ଥ ହେଉଛନ୍ତି। ମୃତ୍ୟୁ ଯୀଶୁ ନାମରେ ଉଠିଯା କହିଲେ ମୃତ୍ୟୁ ମାନେ ଉଠୁଛନ୍ତି। ଏଇଟା ହେଉ କଲେ ସେଟା ହେଉଛି। କ'ଣ ଆମେ ମନ୍ତ୍ର ଜାଣିଛୁ କି ନାଇଁ? ଅଧିକାର, ଅଧିକାର, ଯୀଶୁଙ୍କ ନାମରେ ଅଧିକାର। ଏଇଟା ଆମେ ଦେଖୁଛୁ। ତାପରେ ଏଇ ବ୍ୟକ୍ତି ନୋହ ଡଙ୍ଗା ବନେଇ ଚାଲିଛି, ପ୍ରଚାର ଚାଲିଛି। ଡଙ୍ଗା ବନଉଥିବ, ପ୍ରଚାର କରୁଥିବ, ଡଙ୍ଗା ବନଉଥିବ, ପ୍ରଚାର କରୁଥିବ। ଲୋକ ଆସିକି ପଚାରୁଥିବେ, ଭାଇ କ'ଣ ଚଲେଇଛ? କହୁଥିବେ, ଭାଇ ପୃଥିବୀ ବିନାଶ ହେବ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.